ଘୁଉଦୟଗିରି ବିଜ୍ଞାପିତ ଅଞ୍ଚଳରେ ପରିଷଦ ବୈଠକରେ ସଭ୍ୟ ସଭ୍ୟା ବର୍ଜନକୁ ନେଇ ଚର୍ଚ୍ଚା। ଅଧ୍ୟକ୍ଷଙ୍କ ମେରିରାୟ ବିରୋଧରେ ମେଳି ବାନ୍ଧିଲେ କାଉନସିଲର। ଅଧ୍ୟକ୍ଷଙ୍କ ବିରୋଧରେ ଆସିବ କି ଅନସ୍ଥା? କନ୍ଧମାଳ ଜିଲ୍ଲା ଘୁଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ବୈଠକରୁ ସଭ୍ୟ ସଭ୍ୟାମାନେ ପରିଷଦ ସଭା ବର୍ଜନ କରିବାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। 2024 ଅଗଷ୍ଟ 16 ତାରିଖ ଦିନ ଅଧ୍ୟକ୍ଷା ଦେବସ୍ମିତା ଶତପଥୀଙ୍କ ନେତୃତ୍ୱରେ ପରିଷଦ ବୈଠକର ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପରିଷଦର ଅଧାରୁ ଅଧିକ ୱାର୍ଡ ସଭ୍ୟ ସଭ୍ୟାମାନେ ବୈଠକ ବର୍ଜନ କରିଥିଲେ। ଏପରିକି ପରିଷଦର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ କୁମାର ବାଗ, 4 ନମ୍ବର ୱାର୍ଡ ସଭ୍ୟା ମୋନାଲିସା ଦଳବେହେରା, 6 ନମ୍ବର ୱାର୍ଡ ସଭ୍ୟା ଶ୍ରୀମତୀ ସିଦ୍ଧେଶ୍ୱରୀ ନାୟକ ଅଧା ବୈଠକରୁ ବର୍ଜନ କରିବାକୁ ନେଇ ରାଜନୈତିକ ମହଲରେ ଜୋର ଚର୍ଚ୍ଚା ହେଉଛି। ଉକ୍ତ ବୈଠକରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଇତିଶ୍ରୀ ଷଡ଼ଙ୍ଗୀ ଓ ପରିଷଦର କର୍ମଚାରୀ ଉପସ୍ଥିତ ଥିଲେ। ଅନ୍ୟ ୱାର୍ଡ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 2 ନମ୍ବର ୱାର୍ଡ ସଭ୍ୟା ଶ୍ରୀମତୀ ସଙ୍ଗୀତା ନାୟକ, 3 ନମ୍ବର ୱାର୍ଡ ସଭ୍ୟା ନିଶାରାଣୀ ନାୟକ, 5 ନମ୍ବର ୱାର୍ଡ ସଭ୍ୟ ଶ୍ରୀଯୁକ୍ତ ପି ସଞ୍ଜୀବ ପାତ୍ର, 7 ନମ୍ବର ୱାର୍ଡ ସଭ୍ୟା ଶ୍ରୀମତୀ ଭାରତୀ ବେହେରା, 9 ନମ୍ବର ୱାର୍ଡ ସଭ୍ୟ ଲକ୍ଷ୍ମୀପ୍ରିୟା ପରିଛା, 10 ନମ୍ବର ୱାର୍ଡ ସଭ୍ୟା କୁନ୍ତିମା ମଲ୍ଲିକ, 11 ନମ୍ବର ୱାର୍ଡ ସଭ୍ୟା ଲିପିକା ପ୍ରଧାନ, 13 ନମ୍ବର ୱାର୍ଡ ସଭ୍ୟ ଦୀପକ କୁମାର ନାୟକ ସମୁଦାୟ 13 ଜଣ ୱାର୍ଡ ସଭ୍ୟସଭ୍ୟା ମଧ୍ୟରୁ 8 ଜଣ ୱାର୍ଡ ସଭ୍ୟସଭ୍ୟା ପରିଷଦ ସଭାକୁ ବର୍ଜନ କରିବା ସହିତ ନ୍ୟାୟ ପାଇଁ କାଉନସିଲରମାନେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଧ୍ୟକ୍ଷା ନିଜର ମେରିରାୟ ନୀତିରେ ୱାର୍ଡ ସଭ୍ୟ ସଭ୍ୟଙ୍କୁ ନ ପଚାରି ମନଇଚ୍ଛା ପରିଷଦରେ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ଏପରିକି ପରିଷଦ ସଭାରେ କାର୍ଯ୍ୟ ନିର୍ଦ୍ଧାରଣ ପାଇଁ ନିଷ୍ପତ୍ତିରେ ସଭ୍ୟ ସଭ୍ୟଙ୍କୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ପୁରୁଣା କାର୍ଯ୍ୟ ନିର୍ଦ୍ଧାରଣ କରିଥିବା ସବୁ କାର୍ଯ୍ୟର ନିର୍ଦ୍ଦେଶନାମାକୁ ରଦ୍ଦ କରିବାକୁ କାଉନସିଲରମାନେ ଦାବି କରିଛନ୍ତି। ବେଳହୁ ସାବଧାନ ନୀତିରେ ଅଧ୍ୟକ୍ଷା ସାବଧାନ ନହେଲେ ଅଧ୍ୟକ୍ଷାଙ୍କ ବିରୋଧରେ କାଉନସିଲରମାନେ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଘୁଉଦୟଗିରିରୁ ଏନ୍ ରାଜା ରାଉଙ୍କ ରିପୋର୍ଟ, ବି ନ୍ୟୁଜ୍।